ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କିଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର, ଯାହାକି ଆପଣମାନଙ୍କ ପାଇଁ OSSSC ଭଳି ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ପ୍ରଥମେ ଦେଇଛି, ପ୍ରଥମେ ଆପଣଙ୍କର ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍ ବା UNO ର ହେଉଛି ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ନ୍ୟୁୟର୍କ। ତାପରେ ଦେଖନ୍ତୁ, United Nation of Population ଫଣ୍ଡର headquarter ହେଉଛି ଆପଣଙ୍କର ବି ନ୍ୟୁୟର୍କ। ତାପରେ ଦେଖନ୍ତୁ, United Nation of Children Emergency ଫଣ୍ଡର ଆପଣଙ୍କର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ତାପରେ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ଅଫ୍ ଓମ୍ୟାନ୍, ତାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ନ୍ୟୁୟର୍କ। ମାନେ ଏଇ ଚାରିଟାର ଆପଣ ମନେ ରଖିବେ ନ୍ୟୁୟର୍କ। ଏଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, ଯେଉଁଟା ପରୀକ୍ଷାରେ ବାରମ୍ବାର ଆସିଛି, ସେଗୁଡ଼ାକ ହିଁ ଆମେ ଆଣି ଆପଣଙ୍କ ପାଖରେ ରଖାଯାଇଛି। ଦେଖନ୍ତୁ, ତାପରେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଉଛି ଆପଣଙ୍କର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ୱାସିଂଟନ୍। ତାପରେ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ଆପଣଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍। ତାପରେ ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଉଛି ଆପଣଙ୍କର ଜେନେଭା। ତାପରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର ଆପଣଙ୍କର ହେଉଛି ଜେନେଭା। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ ହେଉଛି ବି ଆପଣଙ୍କର ଜେନେଭା। ତାପରେ ଦେଖନ୍ତୁ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଉଛି ବି ଜେନେଭା। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ବି ଆପଣଙ୍କ ଜେନେଭା। ତାପରେ ଦେଖନ୍ତୁ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ସିଏ ବି ଆପଣଙ୍କର ଜେନେଭା। ତାପରେ ଦେଖନ୍ତୁ, ଲାଷ୍ଟ ହେଲା ଆପଣଙ୍କର United Nation of Educational Scientific, ଇଏ ହେଉଛି ଆପଣଙ୍କର ପ୍ୟାରିସ୍। ଏତିକିରେ ଆପଣଙ୍କର ଭିଡ଼ିଓଟି ସରିଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ବହୁତ ଛୋଟ ଭିଡ଼ିଓଟି ରହିଥିଲା, ଯେଉଁଥିରେ କି ଆପଣମାନଙ୍କର ଗୋଟେ ମାର୍କ ଏ ଭିତରୁ ପଡ଼ିବ ନିହାତି ଭାବରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଘଣ୍ଟି ବଜାନ୍ତୁ। ଧନ୍ୟବାଦ ବନ୍ଧୁଗଣ।